ରାହୁଲ ଗାନ୍ଧୀ ଙ୍କ ଇଡିରେ ହାଜରକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ପ୍ରତିବାଦ। ରାହୁଲ ଗାନ୍ଧୀ ଙ୍କ ଇଡିରେ ହାଜରକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ପ୍ରତିବାଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର କରାଇବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ଦେଶର ଗଠନ ପାଇଁ ଗାନ୍ଧୀ ପରିବାର ସବୁଠୁ ଅଧିକ ଅବଦାନ ରହିଛି। କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଦେଶ ଉଦ୍ଦେଶ୍ୟରେ ଦାନ କରିଦେଇଛନ୍ତି। ସେଭଳି ଏକ ପରିବାର ଦାୟକଙ୍କୁ ସାମାନ୍ୟ ଏକ ଘର ଭଡ଼ାକୁ ନେଇ ଇଡିର ଘନ ଘନ ଜେରାକୁ ଦୃଢ଼ ନିନ୍ଦା କରିଛି ଜିଲ୍ଲା କଂଗ୍ରେସ। ଦିନକୁ ଦିନ କଂଗ୍ରେସର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ କେନ୍ଦ୍ରରେ ବିଜେପିର ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେପି ସରକାର ଇଡିର ଆଢୁଆଳରେ ରହି କଂଗ୍ରେସକୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରାଯାଇଥିଲା। ଏଥିରେ ଜିଲ୍ଲାର ଅନେକ କଂଗ୍ରେସ ନେତା ଯୋଗଦାନ କରିଥିଲେ।
ଇଡି ଯେଉଁପରି ଭାବରେ ତାଙ୍କ ଉପରେ ମାମଲା ଦର୍ଜ କରିଛି ଏବଂ ଆଜି ରାହୁଲ ଗାନ୍ଧୀଙ୍କୁ ସମନ କରାଯାଇଛି, ଭାରତବର୍ଷ ପ୍ରତି ଅଗଣତାନ୍ତ୍ରିକ ଏବଂ ଦୁଃଖର କଥା, ଭାରତବର୍ଷରେ ଜଣେ ତ୍ୟାଗୀ ପରିବାରର ସନ୍ତାନକୁ ଯେଉଁଭଳି ଭାବରେ ଆଜି ଇଡି ଜେରା କରି ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଚାହୁଁଛି ନରେନ୍ଦ୍ର ଦାମୋଦର ମୋଦି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଭାରତବାସୀ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନିଜର ପ୍ରଧାନମନ୍ତ୍ରୀର ଭାବମୂର୍ତ୍ତି ନଷ୍ଟ ହେଲା ପରେ ନରେନ୍ଦ୍ର ମୋଦି ଚାହୁଁଛି କିଭଳି ଭାବରେ କଂଗ୍ରେସର ବଢ଼ୁଥିବା ଲୋକପ୍ରିୟତାକୁ ନଷ୍ଟ କରିବା ପାଇଁ। ତେଣୁ ଆଜି ସାରା ଭାରତବର୍ଷର ବିଭିନ୍ନ ଜାଗାରେ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଇଡି ଜେରାର ଅନ୍ୟାୟକୁ ପ୍ରତିବାଦ କରି ଆଜି ହରତାଳ କରାଯାଇଛି, ପିକେଟିଂ କରାଯାଇଛି, ଧାରଣା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ନେତାମାନଙ୍କ ସହଯୋଗରେ ଆଜି ନବରଙ୍ଗପୁର ରାଜପଥ କିଛି ସମୟ ପାଇଁ ଅବରୋଧ କରାଯାଇଛି ଏବଂ ନାରା ଦିଆଯାଇଛି। ଆଜି ପ୍ରଦେଶ କଂଗ୍ରେସ କମିଟି, ଅଖିଳ ଭାରତୀୟ କଂଗ୍ରେସ କମିଟିର ଜିନ୍ଦାବାଦ କରି ଆଜି ମୋଦି ସରକାର ବିରୁଦ୍ଧରେ ଆଜି ଜିଲ୍ଲା କଂଗ୍ରେସ ନାରା ଦେଇଛି।
ଆଜ୍ଞା, ପୂର୍ବରୁ ତ ଶ୍ରୀ ରାହୁଲ ଗାନ୍ଧୀ ଚର୍ଚ୍ଚାରେ ଥିଲେ, କିନ୍ତୁ ଏଇଟା ଗୋଟେ ଅଭିନବ ଭାବରେ ସେ ନୂଆ ଆକାରରେ ତାଙ୍କୁ ଜେରା ନେବାର ତାର ଉଦ୍ଦେଶ୍ୟ କ'ଣ ଥାଏ?
ଆପଣ ଜାଣିଥିବେ, ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ପରେ ଇନ୍ଦିରା ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ତତ୍କାଳୀନ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ଆରେଷ୍ଟ କରିକିରି ଭାରତବର୍ଷରେ ନିଜର ଲୋକପ୍ରିୟତା ହାସଲ କରିବାକୁ ଦେଖିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଲା? 400 ସିଟ୍ ଆଣି କଂଗ୍ରେସ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହେଲେ ଏବଂ ସମୟ ଆସିଯାଇଛି, ଇଏ ସରକାର ଦରଦାମ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ଆଦିବାସୀ ଦଳିତମାନଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି ଏବଂ ସବୁଠାରୁ ବଡ଼ ଦୁଃଖର କଥା, ଭାରତବର୍ଷରେ ସାମ୍ପ୍ରଦାୟିକବାଦର ଯିଏ ସୃଷ୍ଟି କରୁଛି ସେ ସରକାର ଲୋକପ୍ରିୟତା ହରାଇଛି। କଂଗ୍ରେସ ପୁଣି ଆସୁଛି। କଂଗ୍ରେସ ପରିବାରକୁ ବଦନାମ କରି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ବଦନାମ କରି ସେ ସଫଳତା ପାଇପାରିବେ ନାହିଁ। ତାଙ୍କର ବିଫଳତା ସୁନିଶ୍ଚିତ।
ଆଜ୍ଞା, ଏହାକୁ ଆମେ ଏକ କ'ଣ ଷଡ଼ଯନ୍ତ୍ର ବୋଲି କହିପାରିବେ, ବର୍ତ୍ତମାନ ଯାହା ବି ରାହୁଲ ଗାନ୍ଧୀ ଘଟୁଛି?
ସମ୍ପୂର୍ଣ୍ଣ ଭାବରେ ଏ ଏକ ଷଡ଼ଯନ୍ତ୍ର। କିନ୍ତୁ ଆଜି ରାହୁଲ ଗାନ୍ଧୀ ଗତକାଲି କହିଦେଇଛନ୍ତି, କହିଦିଅ ସେ ଚାକରକୁ, ଯିଏକି ଆଦାନୀର ଚାକର, ତାକୁ କହିଦିଅ ଯେ ରାହୁଲ ଗାନ୍ଧୀ କୋର୍ଟକୁ ଯାଇ ପହଞ୍ଚୁଛି। ଇଏ ଆବାଜ ହେଉଛି ଗାନ୍ଧୀ ପରିବାରର ଆବାଜ। ସ୍ୱାଧୀନତା ପ୍ରତି ରକ୍ତ ଦେଇଥିବା ସେ ପରିବାରର ଆଜି ଆବାଜ। ଭାରତବର୍ଷର କୋଟି କୋଟି ଲୋକଙ୍କର ରକ୍ତ ରଞ୍ଜିତ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଆଦିବାସୀ, ଦଳିତମାନଙ୍କ ରକ୍ତରେ ଭାରତବର୍ଷ ଯେଉଁ ସ୍ୱାଧୀନ ହେଇ
ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ ଭାବରେ ଇଡି ଜେରା ଚାଲିଛି। ସେହି ପ୍ରତିବାଦ କରି ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତାର ପ୍ରତିବାଦ କରୁଛି। ଯେଉଁ ଲୋକ ଭାରତବର୍ଷକୁ ସରକାର, ବିଜେପି ସରକାର, ଅମିତ ଶାହ, ରାଜନାଥ ସିଂ ଏମାନେ ସବୁ ମିଶିକରି ଷଡ଼ଯନ୍ତ୍ର କରି କରି ତାକୁ ଇଡି ଜେରା କରାଉଛନ୍ତି। କଂଗ୍ରେସ କେବେ ହେଲେ ମଧ୍ୟ ଭାରତବର୍ଷରେ ବରଦାସ୍ତ କରାଯିବ ନାହିଁ। ଲଢ଼େଇ କରାହେବ, ଜେଲ୍ ଯିବୁ, ଆନ୍ଦୋଳନ କରିବୁ, ଜେଲ୍ ଭରା ଆନ୍ଦୋଳନ ହେବ। ବିଜେପିକୁ ବରଦାସ୍ତ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ବାସପଟ ମାରୁଛନ୍ତି ଗରିବ ଲୋକଙ୍କର ହିତ ପାଇଁ ନାହିଁ। ମେହୁଲ ଚୋକସି, ନୀରବ ମୋଦି ଇମନ ପାଇଁ ତାଙ୍କର ହଜାର ହଜାର କୋଟି ଟଙ୍କା ଛଡ଼ା ହେଉଛି ଲୋକମାନଙ୍କୁ। ଏଇ ଯେଉଁ ଦର ଏବେ ଯେଉଁ ଆମର ଦିବାକର ବାବୁ କହୁଥିଲେ, ଆକାଶ ଛୁଆଁ ଦର ହେଲାଣି। ଗରିବ ଲୋକମାନେ ଆଉ ଏଇଠି ବଞ୍ଚିପାରିବେ ନାହିଁ। ଯଦି 2024 ମସିହାରେ ଭାରତବର୍ଷରେ କଂଗ୍ରେସ ସରକାର ଆସିବ ବୋଲିକରି ଯେଉଁ ନରେନ୍ଦ୍ର ମୋଦିଙ୍କର ମନରେ ଭୟ ହେଇଗଲାଣି, ସେଟା ପାଇଁ ତାଙ୍କୁ ଇଡି ଜେରା କରୁଛି। କଂଗ୍ରେସ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଆନ୍ଦୋଳନ କରାହେବ, ଜେଲ୍ ଭରା ଆନ୍ଦୋଳନ କରାହେବ। ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ତରଫରୁ ସାରା ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କମିଟି, ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଯେଉଁ ଡାକରା ଦେଇଛି, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।